ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ ମାଳିକାର ଗୋଟିଏ ଆଜି ପଦର ଆମେ ଆଲୋଚନା କରିବା। ସେ ପଦଟି କ'ଣ? ସମୟ ଆସିବ ତୁମେ ଦେଖିବ। କ'ଣ ଦେଖିବ ଗୁରୁଦେବ? ନା ଦିନେ ଚିତ୍ତଳ ମାଛର କଣ୍ଟା ଲୋ ବଉଳା, ବଉଳା କୁମ୍ଭୀର ହାଡ଼,
ବଉଳା କୁମ୍ଭୀର ହାଡ଼ ହେ ସୁଜନେ, ବଉଳା କୁମ୍ଭୀର ହାଡ଼।
ବିରଜା ମଣ୍ଡଳେ କବାଟ ହୋଇବ, ଇଏ କଥା ଅଟଇ ଦୃଢ଼। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସୁଧେଜାନେ ଭଲ ଭାବରେ ବୁଝେଇବା ଆମେ। ମାଳିକା ବୁଝି ବୁଝାଇ ପାଇଲେ ମାଳିକା ହେଉଛି ସତ ନାଇଁ? କାହିଁକିନା ମହାପୁରୁଷ କହୁଛନ୍ତି ମାଳିକା ବଚନ ନ ହୋଇବା ନା। ଇଏ ମୋର ମାଳିକା ଭବିଷ୍ୟତର, କଳିଯୁଗର ଭବିଷ୍ୟତର ଘଟଣାବଳୀକୁ ନେଇ ଯେଉଁ ମୁଁ ମାଳିକା ରଚନା କରିଛି, ଯେଉଁ ମାଳିକା ମୁଁ ଭବିଷ୍ୟତର କଥା ତୁମ ଆଗରେ କହୁଛି, ହେ ମୋର ଦ୍ୱାଦଶ ଗୋପାଳମାନେ, ଇଏ ମିଛ ହେବନି, ଇଏ ସତରେ ପରିଣତ ହେବ। କ'ଣ ନା ଦିନେ କଳିଯୁଗରେ ତୁମେ ଦେଖିବ ଚିତ୍ତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼। ଚିତ୍ତଳ ମାଛର କଣ୍ଟା ଆଉ ବଉଳା କୁମ୍ଭୀର ହାଡ଼, ଇଏ କ'ଣ ହେବ? କଳିଯୁଗ ଶେଷ ବେଳେ ତୁମେ ଦେଖିବ ସେ ବିରଜା ମଣ୍ଡଳେ କବାଟ ହୋଇବ। ବିରଜା ମଣ୍ଡଳରେ ଇଏ କବାଟ ଏ ଦୁଇଟା କଣ୍ଟାରେ ହେବ, ହାଡ଼ରେ, ବଉଳା କୁମ୍ଭୀର ହାଡ଼ରେ ହେବ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ମାଛର କଣ୍ଟା, କୁମ୍ଭୀରର ହାଡ଼, ଇଏ କବାଟ। ବା ଆମେ କବାଟ କରିବା ପାଇଁ କେତେ ଦାମିକିଆ ଦାମିକିଆ କାଠର ଉପଯୋଗ କରୁଛେ। ଶାଳ କାଠ, ପିଆଶାଳ କାଠ, ଶାଗୁଆନ କାଠ ନୁହେଁ, ବିଭିନ୍ନ କାଠର ଉପଯୋଗ କରୁଛେ, ବ୍ୟବହାର କରୁଛେ କବାଟ, ଘରର କବାଟ କରିବା ପାଇଁ, କବାଟ ବନ୍ଧ କରିବା ପାଇଁ ନୁହେଁ, ଚଉକାଠ କରିବା ପାଇଁ। ଚିନ୍ତା କଲେ କେତେ ସେ ଗଛର ଆକାର କେତେ ବଡ଼ ହେଇଥିବ। ଶାଗୁଆନ ଗଛ କେତେ ବଡ଼, ଶାଳ ଗଛ କେତେ ବଡ଼, କେତେ ବିଶାଳ ଦୁର୍ମସୀ ନୁହେଁ। ଇଏ ଚିତ୍ତଳ ମାଛ, ବଉଳାକର ମାଛଟା, ଇଏ ଛୋଟିଆ ମାଛଟା, ତା କଣ୍ଟା ବଉଳା କୁମ୍ଭୀର ତାର ହାଡ଼ରେ ଇଏ ପୁଣି କବାଟ ଦିନେ ହେବ। ଗୁରୁଦେବ, ଆପଣ ଇଏ କି କଥା କହୁଛନ୍ତି? ନା କଥା ମୁଁ ଯାହା କହୁଛି ସେ କ'ଣ ମିଛ? ସତ ନା? ଆପଣମାନେ ମନେ ରଖନ୍ତୁ ଏ କଥା, ଇଏ ସତ ଘଟଣା, ମିଛ ନୁହଁ। ଇଏ ଦିନେ ହେବ। କେବେ ହେବ? ମହାପୁରୁଷ ଲେଖିଛନ୍ତି ସେ ଚିତ୍ତଳ ମାଛର ଏମିତି କେତେ ବଡ଼ଟା କି, ସେ ବଉଳା କୁମ୍ଭୀର ଏମିତି କେତେ ବଡ଼ଟା ହେଇଥିବ କି, ତାରି କଣ୍ଟା ତା କୁମ୍ଭୀର ହାଡ଼ରେ ପୁଣି କବାଟ ହେବ ବିରଜା ମଣ୍ଡଳରେ। ଏ କେମିତି କଥା ହେ ଗୁରୁଦେବ, ବୁଝେଇକିରି ଆମକୁ କୁହନ୍ତୁ। ସେଭଳି ବଡ଼ କୁମ୍ଭୀର ତା ହାଡ଼ରେ ବା ଚିତ୍ତଳ ମାଛର କଣ୍ଟା, ସେ ଚିତ୍ତଳ ମାଛ ସେଭଳି ବଡ଼ ମାଛ ଇଏ କେଉଁଠି ଅଛି ଯେ ଆମ ଓଡ଼ିଶା ଭିତରେ? ଆଉ ଓଡ଼ିଶାରେ ବିରଜା ମଣ୍ଡଳ ରହିଛନ୍ତି ନା ଯାଜପୁର ଜିଲ୍ଲା। ଆଉ ତେଣୁ ହେ ଗୁରୁଦେବ, ଏତେ ବଡ଼ ଗୋଟେ ମାଛଟା, ଚିତ୍ତଳ ମାଛଟା, ସେ କେତେ ବଡ଼ ନ ହେଇଥିବ?
ସେ ବଉଳା କୁମ୍ଭୀର କେତେ ବିଶାଳ ନ ହେଇଥିବ, ସେ ଦୁଇଟାଙ୍କ କେଉଁଠି ଅଛନ୍ତି, ଯିଏକି ତାଙ୍କ ହାଡ଼, କୁମ୍ଭୀର ହାଡ଼ରେ, ଏ ଚିତ୍ତଳ ମାଛର କଣ୍ଟାରେ ବିରଜା ମଣ୍ଡଳ ଗୋଟା କବାଟ ହେଇପାରିବ? ସେଇ କଥା ଟିକେ ଖୋଲିକିରି ଆମକୁ କହୁନାହାନ୍ତି। ସ୍ୱଧିଜନେ ଶୁଣି ନିଅନ୍ତୁ। ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ହେ ଦ୍ୱାଦଶ ଗୋପାଳ ମାନେ, କେଉଁଠି ସେ ବଉଳା କୁମ୍ଭୀର ଅଛି, କେଉଁଠି ସେ ବଡ଼ ଚିତ୍ତଳ ମାଛ ଅଛି, ଜାଣିବାକୁ ଚାହୁଁଛ ନା? ହଁ ଗୁରୁଦେବ କୁହନ୍ତୁ, ଆମେ ଜାଣିଲେ ସିନା ଲୋକମାନଙ୍କୁ କହିବୁ, କଳିଯୁଗର ଲୋକ ଜାଣିବେ, ନହେଲେ ନା ଅବିଶ୍ୱାସ କରିବେ ନା। ଟିକେ ଭଲ ଖୋଲିକିରି କୁହନ୍ତୁ ନା। ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ,
କୁମ୍ଭୀର ରହିଛି କାଳ ହେ ସୁଜନେ, କୁମ୍ଭୀର ରହିଛି କାଳ, କୁମ୍ଭୀର ରହିଛି କାଳ ହେ ସୁଜନେ, କୁମ୍ଭୀର ରହିଛି କାଳ।
ମହାପୁରୁଷ କହୁଛନ୍ତି, ହେ ମୋର ଦ୍ୱାଦଶ ଗୋପାଳ ମାନେ, ତୁମମାନଙ୍କ ପାଇଁ ହିଁ, ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ତୁ ଖାସ ତୁମରି ପାଇଁ ହିଁ କଳିଯୁଗର ଲୋକମାନେ ଇଏ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ। ଭବିଷ୍ୟତର ଘଟଣାବଳୀ କ'ଣ କ'ଣ ଘଟିବ, ଇଏ ତୁମେ ପଚାରିଲ ବୋଲି ମୁଁ କହୁଛି, ଆଉ ଲୋକମାନେ ତୁମମାନଙ୍କ ଦ୍ୱାରା ସବୁ ଜାଣିବାକୁ ପାଇବେ ଏସବୁ ଘଟଣାବଳୀ। ଆଉ ଶୁଣିନିଅ, ଗଣ୍ଡ ନାମ ସାତ କୋଶିଆ ହୋଇଛି। ଆପଣମାନେ ଜାଣିଥିବେ ସାତକୋଶିଆ ଗଣ୍ଡ କେଉଁଠି ଅଛି, ଜାଣିନାହାନ୍ତି କି? କେଉଁଠି ଅଛି ନା ଜିଲ୍ଲା ନାମ ଢେଙ୍କାନାଳ, ଜିଲ୍ଲା ନାମ ଢେଙ୍କାନାଳ, ସାତକୋଶିଆ ଗଣ୍ଡ କ'ଣ ସେଇଠି ଅଛି ନା? ମହାପୁରୁଷ ଲେଖିଲେ ଯାଉଁଳି ବନ୍ଧର ପଶ୍ଚିମ ଭାଗରେ, ଯାଉଁଳି ବନ୍ଧ ଯେଉଁଠି ଥିବ ତାର ପଶ୍ଚିମ ଭାଗ ଯେଉଁଠି ହେଇଥିବ ସେଇଠି ଏ ବିଶାଳ ବଉଳା କୁମ୍ଭୀରଟି ସେଇଠି ରହିଥିବ। ପୁଣି ମନ ଭିତରେ ପ୍ରଶ୍ନ ଆସୁଛି, ଯାଉଁଳି ବନ୍ଧଟା ପୁଣି କେଉଁଠି ଅଛି? ଯାଉଁଳି ବନ୍ଧଟା କେଉଁଠି? ଏ କଥା କ'ଣ ମାଳିକାରେ ଲେଖା ଅଛି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିଲେ, ସେମାନେ କହିଲେ ଗୁରୁଦେବ ତାହେଲେ ସେ ଯାଉଁଳି ବନ୍ଧଟା କେଉଁଠି ଅଛି? ଶରୀର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ କଥା ଜାଣନ୍ତି ପଣ୍ଡିତ। ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ପିଣ୍ଡରେ ଯେତକ ଭିଆଣ ବ୍ରହ୍ମାଣ୍ଡେ ତାହା ଅଛି ଜାଣ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ। ବାରମ୍ବାର ଏ କଥା ଆମେ କହୁଛେ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଲେଖିନାହାନ୍ତି କି ଭାଗବତରେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ ଉଦ୍ଧବ, ଏ କଥା ଜାଣନ୍ତି ପଣ୍ଡିତରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗାଳୁଛି ମକରନ୍ଦ ହେ ଉଦ୍ଧବ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏକଥା ଜାଣନ୍ତି ପଣ୍ଡିତ। ଯେ ପଣ୍ଡିତମାନେ, ଜ୍ଞାନୀମାନେ, ବିଜ୍ଞମାନେ, ମହାତ୍ମାମାନେ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଅଲଗା କରିକି ଦେଖନ୍ତି ନାହିଁ, ଅଲଗା ଭାବନ୍ତି ନାହିଁ। କହିଲେ ଏଇ ପିଣ୍ଡ ବ୍ରହ୍ମାଣ୍ଡ ପରା ଏକମତ, ଏକମତ ଏକ, ଯାହା ସେଠି ଯାହା ଏଇ ଭିତରେ ସେଇଆ। ଏଠି ଯାଉଳି ବନ୍ଧ ରହିଛି, ବ୍ରହ୍ମାଣ୍ଡ ପିଣ୍ଡରେ ଯାଉଳି ବନ୍ଧ ଅଛି, ବ୍ରହ୍ମାଣ୍ଡରେ ମଧ୍ୟ ଯାଉଳି ବନ୍ଧ ଅଛି। ବ୍ରହ୍ମାଣ୍ଡରେ ତାହେଲେ କେଉଁଠି ଯାଉଳି ବନ୍ଧ ରହିଛି ହେ ଗୁରୁଦେବ ଟିକେ କହୁନାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବୋଲେ ଯାଉଳି ବନ୍ଧ ରହିଛି ଯାଜପୁର ଠାର ବାବୁ,
ଯାଜପୁର ଠାର,
ଯମ ମା ସପ୍ତ ଭଗନୀ ଅଛନ୍ତି ନିକର ବାବୁ,
ଅଛନ୍ତି ନିକର।
ବୋଲେ ଯାଉଁଡ଼ି ବନ୍ଧ ରହିଛି ଯାଜପୁର ଠାର, ଆଉ ଯମ ମା ସପ୍ତ ଭଗ୍ନୀ ଅଛନ୍ତି ନିକର। ଆପଣ ଯାଉନାହାନ୍ତି ଦେଖିବେ, ଏବେ ବି ରହିଛି ଯାଉଳି ବନ୍ଧ। ମା ଯୋଗମାୟା ଘାଟ ଜଗିଛନ୍ତି ସେଠାରେ। କହନ୍ତି ମାଳିକାରେ ଲେଖା ଅଛି, ମା ଯୋଗମାୟା ଆଦିଶକ୍ତି ଘାଟ ଜଗିଛନ୍ତି। ଆମ ଶରୀର ମଧ୍ୟରେ ମଧ୍ୟ ସେଇଆ, ଆମ ଶରୀର ଭିତରେ ଯୋଗମାୟା ଘାଟ ରଖି ଜଗିଛନ୍ତି। ପରୀକ୍ଷା ଆପଣ ଦେଇ ବ୍ରହ୍ମ ଦର୍ଶନ କରିବେ। ଯେଉଁମାନେ ବ୍ରହ୍ମଜ୍ଞାନୀ, ଯେଉଁମାନେ ଶରୀର ସାଧନା କରୁଥିବେ, ଶରୀର ସାଧନା କରୁଥିବେ, ଏ ଶରୀର ସାଧନା ମାଧ୍ୟମରେ ବ୍ରହ୍ମ ଦର୍ଶନ ସେମାନେ ପାଆନ୍ତି। ଆଉ କେମିତି ପାଆନ୍ତି ନା ମା ଭଗବତୀଙ୍କର କରୁଣା ହେଲେ, ଯୋଗମାୟାଙ୍କର କରୁଣା ହେଲେ। ମା ଭଗବତୀ ଅଛନ୍ତି କେଉଁଠି ନା ଆଜ୍ଞା ଚକ୍ରରେ। ଇଡ଼ା ପିଙ୍ଗଳା, ସୁଷୁମନା, ଏଇ ତିନିଟି ନାଡ଼ୀର ମିଳନ ହେଇଛି। ଏଇଠି ମା ଭଗବତୀ ପରୀକ୍ଷା ନିଅନ୍ତି। ବ୍ରହ୍ମ ଦର୍ଶନ କରିବାକୁ ଗଲାବେଳେ ସିଏ ପରୀକ୍ଷା ନେବେ, ଇଏ ପ୍ରକୃତରେ ନିଷ୍କାମ ଭାବ ନେଇ ବ୍ରହ୍ମ ଦର୍ଶନ କରିବାକୁ ଆସିଛି ତ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥା କହିଲେ, ସେ ବ୍ରହ୍ମାଣ୍ଡରେ ମଧ୍ୟ ସେ ଯାଉଳି ବନ୍ଧ ନିକଟରେ ମା ଆଦିଶକ୍ତି ଯୋଗମାୟା ମା ବିରଜା ଘାଟ ଜଗିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା।
ଜୟ।
ଆଉ ଏ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାରେ କେଉଁ ବିଷୟ ଆଜି କେଉଁ ପଦରେ ଆମେ ଆଲୋଚନା କରୁଛେ ନା, ମହାପୁରୁଷ ଲେଖିଲେ, ଚିତ୍ତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେଇ ବେଳ। କଳିଯୁଗର ଶେଷ ସମୟରେ ଚିତ୍ତଳ ମାଛର କଣ୍ଟା, ବଉଳା କୁମ୍ଭୀର ହାଡ଼, ଇଏ ଦୁଇଟାରେ ବିରଜା ମଣ୍ଡଳର ଇଏ କବାଟ ହେବ। ଇଦି ବିଶାଳ ବଡ଼ ମାଛ, ଏତେ ବିଶାଳ ସେ କୁମ୍ଭୀର ହେଇଥିବ, ଯାହାର ହାଡ଼ ଏବଂ ଯେଉଁ ମାଛର କଣ୍ଟାରେ ଗୋଟେ କବାଟ ହେଲା ଭଳିଆ ସେ ଏତେ ବିଶାଳତା ଅର୍ଜନ କରିଥିବ। ଆଉ ସିଏ କଥା ଇଏ ତ କ'ଣ ସହଜ କଥା? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଇଏ ଅସମ୍ଭବ ଲାଗୁଥିଲେ ମଧ୍ୟ, ଅବିଶ୍ୱାସ ଲାଗୁଥିଲେ ମଧ୍ୟ କେମିତି ତାହା ସମ୍ଭବ ଆଉ କେଉଁଠି ସେମାନେ ଅଛନ୍ତି, ଏ ବିଷୟ ଆଜି ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ, ବାବୁରେ, ସେଇଠାରେ ରହିଛି ଯାଉଳି ବନ୍ଧ, ପଶ୍ଚିମ ଭାଗରେ ସେ କୁମ୍ଭୀର ରହିଛି କାଳ। ସେ କୁମ୍ଭୀରଟି ସେଇ ତାର ପଶ୍ଚିମ ଭାଗରେ ଥିବ। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିନି ଭିତରକନିକା। ଆଉ ଭିତରକନିକାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ବଉଳା କୁମ୍ଭୀରମାନେ ବହୁତ ନାହାନ୍ତି କି? ଏବେ ବି ମାଳିକା ବର୍ଣ୍ଣିତ ସେ କୁମ୍ଭୀର ଜୀବିତ ଥିବାର ବା ଏକ ଜାଗାରେ ରହିଥିବାର ଆଜି ବି ଲୋକମୁଖରେ ପ୍ରଚାରିତ, ଆଜି ବି ଜନଶ୍ରୁତିରୁ ପ୍ରମାଣ ମିଳେ। ସେ ଗୌରୀ ନାମକ ସେ କୁମ୍ଭୀର ଏବେ ବି ରହିଛି। ତା ଦ୍ୱାରା କୌଣସି ପ୍ରଯୋଜନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆଉ ତା ପାଖକୁ ଯିଏ ଆସୁଛନ୍ତି ସେ ମଧ୍ୟ ସେ କରେଇ ଦେଉନାହିଁ ଅନ୍ୟ କୁମ୍ଭୀରମାନେ। ଇ କଥା ଲୋକମୁଖରେ ପ୍ରଚାରିତ ବା ଜନଶ୍ରୁତିରୁ ପ୍ରମାଣ ମିଳେ, ଆପଣ ନିଜେ ଯାଇକି ଦେଖିବେ। ତେଣୁ ସେଇ ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀରଟି ଏବେ ବି ସେଠାରେ ରହିଛି। ଯାଉଣି ବନ୍ଦର ପଶ୍ଚିମ ପଟ ରହିଛି ସେ କୁମ୍ଭୀର, ବଉଳା କୁମ୍ଭୀର। ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକାରେ ସବୁ କୁମ୍ଭୀର ନାଇଁ ଭର୍ତ୍ତି ହେଇକି ଅଛନ୍ତି। ଅନେକ ସମୟରେ ନଦ ନଦୀକି ଚାଲି ଆସୁଛନ୍ତି ନାଇଁ। ତେଣୁ ମହାପୁରୁଷ କହିଲେ ସେଇ କୁମ୍ଭୀର ସେଠାରେ ରହିଛି, ସେ କୁମ୍ଭୀରଟି ଆସିବ, ସେ ବଉଳା କୁମ୍ଭୀର ହାଡ଼ରେ କବାଟ ହେବ। ଆଚ୍ଛା, କବାଟ କେଉଁ ଜାଗାରେ ହେବ ନା ବିରଜା ମଣ୍ଡଳରେ ହେବ। ବିରଜା ମଣ୍ଡଳ କେଉଁ ଜାଗାରେ ହେବ? ବିରଜା ମଣ୍ଡଳ ତ ଗୋଟେ ଛୋଟିଆ ଜାଗା ନୁହଁ ନା। ଯାଜପୁର ବିରଜା ମଣ୍ଡଳ ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ। ସେ ସ୍ଥାନଟି କଥା କହୁନାହାନ୍ତି, କେଉଁ ସ୍ଥାନରେ ହେବ? ଅଳ୍ପ ଚିନ୍ତା କରି ଆପଣ ଦେଖନ୍ତୁ, ଏତେ ବିଶାଳ ବଡ଼ ମାଛ ଯାହାର କଣ୍ଟାରେ କ'ଣ ହେବ ନା, ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ସେ ତା କଣ୍ଟାରେ କ'ଣ ହେବ ନା, ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫା ଠାରେ, ମଣିନାଗ ଗୁମ୍ଫା
ଠାରେ ହେ ସୁଜନେ, ମଣିନାଗ ଗୁମ୍ଫା ଠାରେ, ମଣିନାଗ ଗୁମ୍ଫା ଠାରେ ହେ ସୁଜନେ, ମଣିନାଗ ଗୁମ୍ଫା ଠାରେ।
ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ, ପଞ୍ଚମୁଖୀ ଗୋଟେ ହନୁମାନ ମନ୍ଦିର ଯୋଉଠି ଥିବ, ସେଇ ପଞ୍ଚମୁଖୀ ପଞ୍ଚମୁଖ କାହାର? ହନୁମାନଙ୍କର ପାଞ୍ଚଟି ମୁଖ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ଯୋଉଠି ଥିବ, ଆଉ ସେଇଠି ସେଇ ହନୁମାନ ମନ୍ଦିରରେ ମହାପୁରୁଷ କହନ୍ତି ଏରୁଡ଼ି ବନ୍ଧ ହେବ। କାହା କଣ୍ଟାରେ ହେବ ନା ଚିତ୍ତଳ ମାଛ କଣ୍ଟାରେ ହେବ। ମନ ଦେଇକି ଶୁଣନ୍ତୁ ଏ କଥା। ଆଚ୍ଛା, ସେଇ ପଞ୍ଚମୁଖୀ ହନୁମାନ ଆଜି ତ ଅନେକ ଜାଗାରେ ପୂଜା ପାଉଛନ୍ତି ନା। ତେଣୁ ମାଳିକାରେ ଏଇ ପଞ୍ଚମୁଖୀ ହନୁମାନ କୋଉଠି ପୂଜା ପାଉଥିବେ, ସେଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏରୁଡ଼ି ବନ୍ଧ ଏ ବିଶାଳ ଚିତ୍ତଳ ମାଛ କଣ୍ଟାରେ ହେବ, ଏ କଥା କ'ଣ ମାଳିକାରେ ଲେଖା ଅଛି? ହଁ, କୋଉଠି ରହିଛି ସେ ପଞ୍ଚମୁଖୀ ହନୁମାନ ମନ୍ଦିର? ମାଳିକାରେ ଏ ବିଷୟରେ କ'ଣ ଲେଖା ଅଛି ଶୁଣି ନିଅନ୍ତୁ। ମହାପୁରୁଷ ଲେଖିଛନ୍ତି, ଆପଣମାନେ ଜାଣିଥିବେ। ଅଚ୍ୟୁତ କହିଲେ, କହିଲେ, ବାବୁରେ, ସେ ଜାଗା ହେଉଛି କୋଉଟା? କହିଲେ, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ି ଯିବ, ଚୌଦ୍ୱାର ନାଶ ଯିବ, 13 ଜଣ ମୂଳେ ଅଚ୍ୟୁତର ବାଣୀ ପାଷାଣର ଗାର ହେବ।
ପାଷାଣର ଗାର ହେବ ହେ ସୁଜନେ, ପାଷାଣର ଗାର ହେବ, ପାଷାଣର ଗାର ହେବ ହେ ସୁଜନେ, ପାଷାଣର ଗାର ହେବ।
ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ। ମହାପୁରୁଷ ଲେଖିଲେ ମଞ୍ଚେଶ୍ୱର ଗିରି କୋଉଠି? ମଞ୍ଚେଶ୍ୱର କୋଉ ମଞ୍ଚେଶ୍ୱର ନା ହନୁ ମଞ୍ଚେଶ୍ୱର। ମଞ୍ଚେଶ୍ୱର ଗିରି କହିଲେ ପାହାଡ଼। ସେ ମଞ୍ଚେଶ୍ୱର ପାହାଡ଼ଟି ବା ଗିରିଟି କୋଉଠି ଅଛି? ମନ ଦେଇକି ଶୁଣନ୍ତୁ, କୋଉଠି ଅଛି ନା ଆମର ଛତିଆ ନିକଟରେ, ଅମରାବତୀ କଟକ ଛତିଆ, ମହାପୁରୁଷ ହାଡ଼ିଦାସଙ୍କର ସାଧନା ପୀଠ ଆଉ ସମାଧି ପୀଠ ମଧ୍ୟ। ତେଣୁ ସେଇ ସାଧନା ସମାଧି ପୀଠ ନିକଟରେ ହେ ଜ୍ଞାନୀ ଗୁଣୀ, ସେଠୁ କିଛି ଦୂରରେ ବା ଅଳ୍ପ ଦୂରରେ ରହିଛି ମଞ୍ଚେଶ୍ୱର ଗିରିବର, ଯାହାକୁ ହନୁମଞ୍ଚେଶ୍ୱର ବୋଲି କହନ୍ତି। କାହିଁକି ସେ ପାହାଡ଼ଟିକୁ ହନୁମଞ୍ଚେଶ୍ୱର ବୋଲି କୁହାଯାଇଛି? କ'ଣ ପାଇଁ କୁହାଯାଇଛି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା।
ଜୟ।
ଆଉ ଏ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର ଆଜି କେଉଁ ପଦରେ ଆମେ ଆଲୋଚନା କରୁଛେ ନା ଚିତ୍ତଳ ମାଛର କଣ୍ଟା ବଉଳା କୁମ୍ଭୀର ହାଡ଼ରେ ଦିନେ ବିରଜା ମଣ୍ଡଳରେ କବାଟ ହେବ, ଆଉ ଚିତ୍ତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଦ ହେବ। କେଉଁଠି ସେ ଚିତ୍ତଳ ମାଛ ବଉଳା କୁମ୍ଭୀର ଅଛନ୍ତି, ସେ କେତେ ବିଶାଳ, ତାଙ୍କ ହାଡ଼ରେ କେତେବେଳେ ହେବ କବାଟ ଏବଂ ଏରୁଡ଼ି ବନ୍ଦ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛି। ମହାପୁରୁଷ କହିଲେ ବାବୁରେ, କାହିଁକି ସେ ପାହାଡ଼ଟିର ନାମ ହନୁମଞ୍ଚେଶ୍ୱର ହେଇଛି କହିଲେ? ଆପଣମାନେ ମଧ୍ୟ ମନେ ରଖନ୍ତୁ, ଜାଣନ୍ତୁ, ଜାଣିନିଅନ୍ତୁ କାହିଁକି ତା ନାଁ ହନୁମଞ୍ଚେଶ୍ୱର ହେଇଛି। ଗୋବିନ୍ଦପୁର ଛକ, କଟକ ଠାରୁ ଆମେ ଯିବା ଯଦି ଚଣ୍ଡିଖୋଲ ମାର୍ଗରେ, ତାହେଲେ ଡାହାଣ ପଟରେ ପଡ଼ିବ କ'ଣ ନା ଗୋବିନ୍ଦପୁର ଛକ। ସେ ଗୋବିନ୍ଦପୁର ଛକରୁ ଆପଣ ଭିତରକୁ ଗଲେ ପଡ଼ିବ ହନୁମଞ୍ଚେଶ୍ୱର ପାହାଡ଼। ଛତିଆ ନିକଟରୁ ଗଲେ ମଧ୍ୟ ବାଟ ଅଛି, ଅନ୍ୟ ବାଟ ମଧ୍ୟ ଅଛି, ପାଗା ପଟେ ଆପଣ ଯିବେ ବାଟ ଅଛି, ଆମର ଜଗତପୁର ପାଖରୁ ଗଲାବେଳେ କେନ୍ଦ୍ରାପଡ଼ା ମାର୍ଗରେ। ତେଣୁ ମହାପୁରୁଷ କହିଲେ ସେଇ ହନୁମଞ୍ଚେଶ୍ୱର ତା ନାଁ କାହିଁକି ହେଇଛି ନା ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତିବାଣ ପ୍ରୟୋଗ ମାଧ୍ୟମରେ ଅଚେତନ କରିଦେଲା, ଲକ୍ଷ୍ମଣ ଅଚେତନ ହେଇ ପଡ଼ିଲେ, ଅଚେତନ ହେଇ ପଡ଼ି ରହିଲେ। ପ୍ରଭୁ ରାମ କହିଲେ, ହେ ଜାମ୍ବବନ୍ତ, ହେ ମୋର ସୈନ୍ୟ ସାମନ୍ତ ମାନେ, ମୋ ଭାଇ ଚାଲିଗଲା, ମୋ ଭାଇ ଚାଲିଗଲା, ମୋ ଭାଇ ଯଦି ଚାଲିଗଲା ଭାତୃ ବଳାଙ୍ଗତି ତ ନାନ୍ୟ ବଳ, ଭାଇ ବଳ ଠାରୁ ବଡ଼ ବଳ ନାହିଁ, ଭାଇ ବଳ ଠାରୁ ବଡ଼ ବଳ ନାହିଁ। କାହିଁକି ନା କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ। ଆପଣ କହିବେ କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଗାଈ ରଖିବା କାହିଁକି? ଗାଈ କ'ଣ ଯେଉଁ ଗଉଡ଼ମାନେ ରଖିବେ, ଆମେ ତାଙ୍କଠାରୁ କ୍ଷୀର କିଣିକି ଆଣିକି ଖାଇପାରିବାନି? ବଜାର ଆଜି କ'ଣ କ୍ଷୀର ମିଳୁନି ନା? ଇଏ ଶୁଦ୍ଧି ଜାନି ଆମେ ସେଭଳି ଶୁଦ୍ଧ, ସେଭଳି କ'ଣ ନା ମହାପୁରୁଷ କୁହନ୍ତି ଶୁଦ୍ଧ କ୍ଷୀର ଆଉ ବିନା ପାଣି ମିଶା କ୍ଷୀର ଆମେ ବାହାରୁ ଯେତେ କିଣିଲେ ମଧ୍ୟ ସେମିତି ପାଇବାନି। ଗାଈ ଯଦି ଘରେ ରଖିଥିବା ତାହେଲେ ଖାଣ୍ଟି କ୍ଷୀର ଆମେ ପାଇବା। ଖାଣ୍ଟି କ୍ଷୀର ବଜାର ହେଉ ବା ଗଉଡ଼ଠୁ ଆମେ ପାଇବା ଏତେ ସହଜ କଥା ଆଜିର ସ୍ୱାର୍ଥପରତା ଦୁନିଆରେ ଏତେ ସହଜ କଥା ନୁହେଁ। ଆଜି ସବୁ ଜାଗାରେ ଆପଣ ଦେଖିବେ କ'ଣ ଚାଲିଛି ନା ସବୁ ଜାଗାରେ ଆପଣ ଦେଖିବେ ଡୁପ୍ଲିକେଟ୍, ସବୁ ଜାଗାରେ ଆପଣ ଚାଲିବେ ଦେଖିବେ ନକଲି, ନକଲି କ୍ଷୀର ବଜାରରେ ମିଳୁଛି, ନକଲି ଚାଉଳ ବଜାରରେ ମିଳୁଛି, ପ୍ଲାଷ୍ଟିକ୍ ଚାଉଳ ମିଳୁନି କି? ନକଲି ବନ୍ଧାକୋବି ମିଳୁଛି, ନକଲି ବିଷ ମଧ୍ୟ ବାହାରିଲାଣି। ଆଉ ବାହାରିଛି ବୋଲି ଆଜି ବାଇଗଣ କିଆରେ ଚାଷୀ ଯଦି ବିଷ ପକାଉଛି ପୋକଜୋକ ମାରିବା ପାଇଁ, ଆଉ ସିଏ ପୁରା ପୋକଜୋକ ମରୁନାହାନ୍ତି, ନକଲି ବିଷ। ତେଣୁ ଅସଲି କ୍ଷୀର ପାଇବାକୁ ହେଲେ ଖାଣ୍ଟି କ୍ଷୀର ଘରେ ଗାଈଟି ଆପଣ ରଖିବେ, ବୁଝିଲେ? ଗୋମାତାର ସେବା କରିବେ, କ୍ଷୀର ସିଏ ଅମୃତ ସମାନ କ୍ଷୀର ଆପଣଙ୍କୁ ଦେବ। ଆଉ କ'ଣ ନା ପଡ଼ିଶା ସହିତ କଳି ଯଦି କରିବ କି ଯା ସାଥେ ଥିବ ଭାଇ, ଭାଇ ଯଦି ପାଖରେ ଥିବ ଭାଇ ବଳ ଦେବ। ତେଣୁ ଭାଇ ମୋର ଚାଲିଗଲା ଆଉ କ'ଣ ହେବ ନା ଭାଇ ବଞ୍ଚିଛି ମରିନାହିଁ ଆପଣଙ୍କର, ଡାକ୍ତର ଡାକିବା। କିଏ ବଡ଼ ଡାକ୍ତର? ରାବଣର ବୈଦ୍ୟ ସୁଷେଣ ବୈଦ୍ୟ, ଡାକି ଆଣ। ଡାକି ଆଣିଲେ, ମୋ ଭାଇର କ'ଣ ଅବସ୍ଥା ଆପଣ ଦେଖନ୍ତୁ। ନା ଭାଇ ତୁମର ମରିନି, ବଞ୍ଚିଛି ଲକ୍ଷ୍ମଣ, ବଞ୍ଚିପାରିବ। ଔଷଧ ପ୍ରୟୋଗ କଲେ। ନା ଔଷଧ କାହିଁ? ନା ମୁଁ ଆଣିକି ଆସିନାହିଁ, ହନୁମାନ ମୋତେ ଟେକିକି ନେଇ ଆଇଲା।
ନା ଔଷଧ ଆଖପାଖରେ ମିଳିବ ନା ମିଳିବ? ଗନ୍ଧମାର୍ଦ୍ଦନ ପର୍ବତ ଅନତି ଦୂର ରହିଛି। ସେ ଗନ୍ଧମାର୍ଦ୍ଦନ ପର୍ବତର ବିଶଲ୍ୟକରଣୀ ଅଛି। ସେ ବିଶଲ୍ୟକରଣୀ ଆଣି ତୁମ ଭାଇଠାରେ ପ୍ରୟୋଗ ହେଲେ ତୁମ ଭାଇ ବଞ୍ଚିଯିବ। ତେଣୁ ହନୁମାନ ଯାଇଥିଲା, ସେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଚିହ୍ନି ପାରିଲା ନାହିଁ। ସିଧା ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଇ ଆଇଲେ। ତାର କିଛି ଅଂଶ ଭାଙ୍ଗିକି ଯେଉଁଠି ଖଣ୍ଡଟିଏ ପଡ଼ିଗଲା, ତା ଆଜି ବି ହନୁମଞ୍ଚେଶ୍ୱର ନାମରେ ପରିଚିତ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ହନୁମାନ ସେଇଟାରେ ଟିକେ ବିଶ୍ରାମ କରିଥିଲେ, ସେ ଜାଗାରେ ଟିକେ ବିଶ୍ରାମ କରିଥିଲେ ବୋଲି ତାର ନାମ ହେଉଛି ହନୁମଞ୍ଚେଶ୍ୱର। ସେ ହନୁମଞ୍ଚେଶ୍ୱର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅର୍ଥ ଚିତ୍ତଳ ମାଛ କଣ୍ଟାରେ ଏରୁଡ଼ି ବନ୍ଦ ହେବ। ଏବଂ ପଞ୍ଚ ଆଉ ରହିଛି କ'ଣ? ମଣିନାଗ ଗୁମ୍ଫା। ସେ ମଣିନାଗ ଗୁମ୍ଫା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ଜଳୌକା। ସେଇଠି କ'ଣ ହେବ ନା କୁମ୍ଭୀର ହାଡ଼ରେ ଶୂଳ କାଠ ସେଇଠାରେ ହେବ, ବଉଳା କୁମ୍ଭୀର ହାଡ଼ରେ। ଇଏ ହେଉଛି ଆଜିର ବିଷୟବସ୍ତୁ। ତେଣୁ ସୁଧୀଜନେ, ଆଜ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ
ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ, ରାଧିକା
ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ,
ଜୟ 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 ହେ ହରି ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।